ତୁ ବନେଇ ବନେଇ।
ମୁଁ କୋଉଠି ବନେଇବି?
ଆଉ ଗୋଟେ ବାଉନ ଆଣି ସେଠି ତୋ ଜିନିଷ ପକା।
ଯୋଉଠି କେକ୍ ବନେଇବି ଦେଖିକି ଥଣ୍ଡାରେ
ଭଲ ଲାଗୁଛି।
ହଁ, କିନ୍ତୁ ଏଥିରେ ଯୋଉ ଏଇଟା ଶୁଖିଗଲା ତ ନା ମୋଟାଳିଆ ଏଇଟା। ଗୋଟେ ବର୍ଷର ନା ଆର ବର୍ଷର?
କଣ?
ତୁଳି।
ତୁଳି ସେଇ ଗୋଟେ ବର୍ଷର ସେଇ ତୁଳି।
ଏଇଠୁ ଆଇଥିଲା ଏଇଟା
କେହି ଚୋରି କରିନାହାନ୍ତି।
ଯଦି ଫୋପାଡ଼ି ଲୋକ ଦେଖିନାହାନ୍ତି।
ଆଗ ଦେଖିଲେ ଫୋପାଡ଼ିବି ଗୋଟେ କଲେଜ ସେଇଠି ଆଖିକି ଦେଖାଯାଉନି, ସେଇଠି ଲୁଚି ଯାଉଛି, ମିଶି ଯାଉଛି।
ପଚାରି ତ ମୁଁ ସବୁବେଳେ ଦେଖେ ସେଇଠି ଆଉ ଗୋଟେ।
ଫାଙ୍କା କି ଏଇଟା ଆସିବ, ଖାଲି ବଡ଼ ବଡ଼ ଜିନିଷ ଆସିବ।
ବେଟା ଆଖି ନା, ଏଇଟା ବେଟା ଆଖି ଖାଇଥାନ୍ତା।
ବାସନ
ଏଇଟା ବେଟା ଆଖି ଖାଇଥାନ୍ତା। ବେଟା କିନ୍ତୁ ଦେଖିପାରିବେନି। କଣ ଭାବିକି ନେଇକି କଥା। ଛୋଟ ପିଲା ସେ। ଫଟୋ ଦେଖିକି ବନଉଛି।
ଏଇ ଆର୍ଟିଷ୍ଟ ମାନଙ୍କ ଲକ୍ଷଣ, ଫଟୋ ଦେଖି ବନେଇବା। ଏ ରାତିରେ କାହାର କଣ? ମୁଁ ଏଇଟା ଅଧା ପକାଉଛି, ତୁ ସେପଟେ ଅଧା ପକେଇଦବୁ। ଆଇଗଲା ନାଇଁ?
କେମିତି କରିବ?
ଆରେ, ଏତେ ଗୋଟା ସେପଟେ ହାତ ଯିବ ନା।
ହଁ, ସେଇଟା ଧରିକି ବୁଲେଇବି। ମୁଁ କହିଲି ଆଉ ଗୋଟେ ତୁଳି।
ଆଗେ ତୁଳି ଯେତେବେଳେ କରୁନଥିଲି, କପଡ଼ାରେ କରେ।
ଆଙ୍ଗୁଠି ସଜେଇ।
ପୁରୁଣା ଆଙ୍ଗୁଠି ନୁହଁ, ସରିଗଲା ପରେ ଇଏ ଆଉ ସବୁ ଖାଲି ଲାଗିବ, ସଜେଇ ଦିଅ ନା।
ଏମିତି କଲା ଇ କଣ ଗୋଟେ ଏମିତି ଯାଇଥିବ, ଏମିତି ପଡେ ନା ଗୋଟେ କଣ ପୁରା ସରିଯିବ। ଲାଷ୍ଟ ବେଳେ ତମ ପକେଇଥିଲୁ ଆଉ ଲାଷ୍ଟ କହିଥିଲୁ ଥିଲା।
ଲକି ଖାଲି ଗୋଟେ ରୁମରେ ବନ୍ଦ ହେଇକି ରହିବ।
ମୁଁ ସେ କହୁଛି, ସେ କଣ ଚୁନା କରିଦେଲେ ସେ ତା ଭିତରେ ହୁଅନ୍ତା ନା। ବୋଉ କହୁଛି କଣ ବୁଝିଲୁ?
ସିଏ ବି ତ ଗୋଟେ ଲକ୍ଷ୍ମୀ ନା, ଲକ୍ଷ୍ମୀ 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 କଣ ଲକ୍ଷ୍ମୀ, ଆମର ଲକ୍ଷ୍ମୀ।
କଣ? ହ୍ୟାଲୋ, କଣ କରୁଛ? ଫୋନ୍ କରୁଥିଲି, ଉଠେଇଲନି। ମୁଁ କହିଲି ଫୋନ୍ ନେଇ 4ଟା ବେଳେ କରିଥିଲି ବା। କଣ କରୁଥିଲ? ଆଜି କିନ୍ତୁ କଣ ଅଧିକ ଲାଗିବ, ପୁଣି ଥଣ୍ଡା କଣ ପୁଣି ମେଡ଼ିସିନ ଖାଇନି, ଥଣ୍ଡା ପଡୁଛି ତ। କାଶ ଭଲ ହେଇଗଲା? ଥଣ୍ଡା ବହୁତ ଜୋରେ ପଡୁଛି। ହଁ, ଥଣ୍ଡା ସରିଲା।
ଥଣ୍ଡା ଫାଷ୍ଟ ଫାଷ୍ଟ ବାହାରୁଛି ଏଇନା ନା, ସେଥିପାଇଁ ଲେଟ୍ ପଢିବାକୁ ଜୋର ଥଣ୍ଡା ହଉଛି। କାଗଜପତ୍ର ପଠେଇଲ କହିଥିଲି ବହି ଅପଡେଟ୍ କରିବାକୁ, ମନେ ପଡୁନି, ନେଇନଥିଲି ଅପଡେଟ୍ କରିବାକୁ। ସୁଭଦ୍ରା ପଇସା ସେଇ ଅପଡେଟ୍ କଲେ ଜଣା ପଡ଼ିଲା କ୍ଲିୟର କରି। ମୋତେ ମୋ ମୋବାଇଲକୁ ମେସେଜ ଆସେନି ବ୍ୟାଙ୍କରେ ଯାହା ପଇସା ଆଇଲେ। ନମ୍ବର ଦେଇଥିଲି ଯେ କାଇଁ ମେସେଜ ଫେସେଜ ଆସିନି। ଆଧାର କାର୍ଡ଼ ଲିଙ୍କ ନଥିଲା ବୋଲି ବୋଧେ ସେଥିପାଇଁ ଆସିନି କି କ'ଣ। ଖାଲି ଯୋଉ ଅନଲାଇନରେ ଦେଖନ୍ତି କୋଉମାନଙ୍କୁ ମିଳିବ, କୋଉମାନଙ୍କୁ ନ ମିଳିବ, ସେଇଥିରେ ଦେଖିଥିଲି ଯେ କଣ କଣ ଆକୃତି ଆସିଲା। ଫାଷ୍ଟ ହେଇଥିଲି ପେମେଣ୍ଟ ହେଇଥିଲା। ତାପରେ ଏଇ ସୁଭଦ୍ରା ଯୋଜନା ମିଳିଲା 24 ଦିନ ସେଇଥିରେ ଆକୃତି ସେ ବହି ଅପଡେଟ୍ କରିଦେଲି, ଜଣା ପଡ଼ିଯାଇଥିଲା। କିନ୍ତୁ ନା ଆସୁନି ନା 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 ତାଙ୍କର ରେସନ କାର୍ଡ଼ରେ ନାଁ ନାହିଁ ବୋଲି ସେଥିପାଇଁ ଜଣା ପଡୁଛି ଆସୁନି। ରେସନ କାର୍ଡ଼ରେ ତାଙ୍କ ନାଁ ନଥିଲା ବା, ଏବେ ପକେଇଛି ରେସନ କାର୍ଡ଼ରେ ନାଁ ଦେଇକି। ତାଙ୍କ ନାଁ ନାହିଁ ବା ରେସନ କାର୍ଡ଼ରେ। 5 ବର୍ଷ ହେଇଗଲାଣି, ରେସନ କାର୍ଡ଼ରେ ବାପା ନାଁ ପକେଇ ଯିବେ। ସେଥିପାଇଁ ଯାଇକି 15-20 ଦିନ ତଳେ ବାପା ଯାଇକି ବ୍ଲକରେ ଯାଇକି କରିଦେଇଛନ୍ତି, ଯାଇକି 2 ବର୍ଷ। ହୁଁ, ମୋର ମୁଁ ଏଇନା କରିନି, ସୁଭଦ୍ରା ପଇସାଟା ମିଳିଗଲା ପରେ ପରେ ଯାଇକି ପଠେଇଦେବି ଆଉ।
ଆଜା ଆଜା। ଏଇ ଏ ଦିଟା ଛୋଟ ଛୋଟ ହେଇଗଲା, ଏ ମଝିରେ କରିବା ନଥିଲା।
କୋଉଟା କରିବା ନଥିଲା? ଓହୋ, ଯଦି କଥା ଧୀରେଇକି କଥା।
ହୋ ଗୟା ମିଷ୍ଟେକ୍।
ମିଷ୍ଟେକ୍ ବାଲେ ଚଲେଗା।
सब चलेगा। ଦୁଆର ବନ୍ଦ କର।
ଝଲମଲ।
ଓଏ।
ଝଲମଲ। ଏମିତି ସେଇ ଝଲମଲ ଭଳିଆ କରିବି।
ଭଲ ଭଲ କଣ ରେ?
ଏମିତି ହଲେଇ ହଲେଇ ଏମିତି, ଆଉ କେମିତି ଫୁଲ ଗୋଟେ ଗୋଟେ।
ଜରଣି।
ଆରେ ଏଇଠି କୋଉ ଟାଇପର ପକେଇବି ମୁଁ ତମକୁ ପଚାରୁଛି।
ତୁ ସେପଟେ କାଇଁ ବସୁଛୁ? ତୁ ଏପଟେ ପକଉନୁ। ଗୋଟେ ଗୋଟେ ଜାଗାରେ ମାଟି ରହିଯାଇଛି, ମାଟି ସହ ପଳେଇ ଯାଉଛି। ପୂଜାରାଣୀ, ଗୋଟେ ପଳେଇଲୁ ନା କଣ?
ମୁଁ ପଳେଇବି।
ଇଏ କଣ?
କଣ?
ଇଏ କଣ? ମୁଁ ବି ଭିଡ଼ିଓ ଟିକେ ପଳେଇ ଆସେ। ମୁଁ ଆସିବି?
ସାରା।
କଣ ମୁଁ କରିବି ଯାଇକି?
ଦେଶୀ ଟଙ୍କା। ବ୍ୟାଗ କୋଉଦିନ ଦେଲା?
ହାଇ ଗାଇସ୍, ମୁଁ ପଳେଇଲି ଆଉ ରହିବିନି।
ଆରେ ଏଟା କି ପିଲା ଇଏ? କାହା ପିଲା ଇଏ ଖାଲି?
ମାରିକି।
ହଁ ବା। ଆରେ ସେ ମାମା ଦେଖିବା ପଳେଇ ହଁ ପରା।
ପଡ଼ିଯିବନି ତ? ମୁଁ କେମିତି ଯିବି?
ଗାଡ଼ିଟା ଥାଉ ଏଇଠି, ଚାଲି ପଳା।
ହଁ।
ତାହେଲେ ମୁଁ ବି ଠିକ କଥା, କାଲି ଯାଇକି ହବ।
ମୁଁ କାଲି ଆସିପାରିବି, କିନ୍ତୁ ପରଦିନ ଆସିବି।
କାହିଁକି?
ଏଇଠି ଗାଡି ଥାଉ ସାରେ।
ପରଦିନ ଯିବି ହାରି ପରା ପିକନିକ।
କୋଉଠୁ?
ଗଞ୍ଜାମ।
ସାରେ, ଆରେ।
କୋଉଠୁ କହୁଛ?
ଆରେ।
ଗଞ୍ଜାମ।
ସାରେ।
ଗଞ୍ଜାମ ଯେ।
ସାରେ।
ଗଞ୍ଜାମର ମହୁରୀ ବାଲକୁମାରୀ।
ସାରେ।
ସାରେ ବୁଝିପାରିବନି କଥା।
ଆଉ
ସାରେ।
ସେ ଆଉ ଗୋଟେ କଣ କହିବ?
ସାରେ।
ଓ, ମାନେ ସ୍କୁଲ ଯାଉଛି କି ଟ୍ୟୁସନ ଯାଉଛି କି ସାଙ୍ଗମାନଙ୍କ ସହ ଯାଉଛି?
ହଁ।
ଓହୋ, ଆମେ ସବୁ ଟ୍ୟୁସନ ପିଲା ଯାଉଛୁ।
ହେଭି ହେଭି ଜିନିଷ ତାହେଲେ।
ହୁଲଲ ହୁଲଲ।
କଣ କରିବା, ମୁଁ ଭାଗ୍ୟ ଖରାପ। ମୁଁ ଭାବିଥିଲି ପୁଷ୍ପା 2 ଫାଷ୍ଟ ଫାଷ୍ଟ କରିବି, ସେଇଦିନ ଜେଜେଙ୍କର ବର୍ଷିକିଆ।
ହୁଲଲ ହୁଲଲ। ଆରେ।
କୋଉଦିନ ରିଲିଜ ହଉଛି?
ଡିସେମ୍ବର 5, ସେଇଦିନ ହିଁ ଜେଜେଙ୍କର ବର୍ଷିକିଆ, ପୁରା କ୍ୟାନସେଲ।
ଆର ସେଇଦିନ
ଡିସେମ୍ବର 5ରେ।
ତମେ ଯାଇନଥିଲ
ହଁ, କେମିତି ମୁଁ ଏକରୁ ନଥିବି, ଏକ ଦୁଇରୁ ନଥିବି, ଏକ ରହିବି, ଦୁଇରୁ ନଥିବି, ଦୁଇରୁ ପଳେଇବି ସକାଳୁ।
ପଳେଇଥିଲେ ଖାଲି।
ଏଇଠି ଏଇଠି
ଏ ଭଗବାନ, ଏକୁଟିଆ ରହିଲେ ସେପଟେ ରହିଯାଏ, ସାର୍ ପଳାନ୍ତି ଏପଟେ।
ଆରେ, ଚାବି କୁଆଡ଼େ ଗଲା? ଆଜି ଯାଇକି ତୋ ସାଙ୍ଗଟା ବାହାଘର ଥିଲା।
ସାବାନ କରିଦିଅ ସାବାନ।
ଧଉଳି ଫଉଳି ବୁଲିକି ଫଟୋ ଫଟୋ ଉଠେଇକି ଆଇଲି।
ସେପଟେ ଖୋଲିଦେ।
ଭାଇ, କୁଆଡ଼େ ବୁଲାବୁଲି? ଏଇଟା ଆମେ ଯୋଉ ଏଇଠି ବରଯାତ୍ରୀ ଯାଇନଥିଲୁ?
ଖାଇଲେ
କୋଉଠିକି?
ଏଇଠି ବାହା କରି ଏଇ ଯୋଉ ବାହାଘର ହଉଥିଲା ରାସ୍ତାରେ।
ହଁ।
କି ବାଡ଼ିଆ ବାଡ଼ି ହେଇଥିବ, ଜଣକୁ ବାଡ଼ିକି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛୁ।
ଆଚ୍ଛା, ଆରେ ହଁ, ସେଦିନ ଆଇଥିଲି, ରବିବାର ଦିନ ବୋଧେ ବା?
ଭାଇ, ବକାଲେ ଭଳିଆ ହେଲା ବରଯାତ୍ରୀର ସେଇ ଯୋଉ ଟ୍ରକ ଫକ ଭଳିଆ ହେଇ ଯୋଉ ଇଏ ହେଇଛି, ପ୍ଲଟିଂ ହେଇଛି, ତାରି ଭିତରେ ପଶିଗଲା, ସେକିରି ପକେଇକି ଆଉ।
ହଁ।
ଭାଇଆ, ରାତିରେ ମୁଁ ପକାଇନି।
ଆରେ ତମେ ନେଇକି ଆସ, ଉଠି ଆଇଛି। ଆରେ ନେଇକି ଆସୁନ। ତିନି ଗଲା ଏକ ୱାନ୍ ଥ୍ରୀ ଗଲା ୱାନ୍।
ସାଲା।
ଏ ଭାଇଆ, ଏତିକ ଫିନିଶ। ହୁଁ।
Hello guys.
ଏ ବୋଉ, ତାକୁ ବାଡ଼େଇଲେ କିଛି କହିବନି। ଦେଖ, ଏଠି କପଡ଼ା କେମିତି ଜଳି ସାରି। ଟିକେ ଦେଖିବ ସିନା ଖାଲି। ଇଏ ତ ମୁହଁରେ ବି ଆଜି ଚିତା ପକଉନି।
କପଡ଼ା କାଢୁଛି ବୁଲୁ ବୁଲୁ, ମୁଁ କଣ କରିବି? ମୁଁ ବାହାରକୁ ଯିବି।
ପୂଜାରାଣୀର ଆଜି ମୁଣ୍ଡ ଠିକ ନାହିଁ।
ସେଇଥିପାଇଁ ଚିତା ଚଢଉଛି।
ସେଥିପାଇଁ ଚିତା ଟିକେ ଏପଟ ସେପଟ ହେଇଯାଉଛି।
ମୋ ବା ମୁଁ ସତ କଥା, ମତେ ଆଜି ଭଲ ଲାଗୁନି। ସ୍ୱାମୀ ରାଗ ଗଲେ ଆମର ଭଲ।
କାହିଁକି?
ମୁଁ କହିବି।
କଣ କହିବି?
ଭିଡ଼ିଓ ହଉଛି ନା କଣ?
ଆଜି ବୁଧବାର, କାଲି ଗୁରୁବାର ପାଇଁ ଆମର ସବୁ ଚିତା ଚାଲିଛି।
ଠାକୁରେଇଲେ।
ଏଇଟା ଆମ ପୂଜାରାଣୀ ପକେଇଛନ୍ତି। ଏଇଟା ମୁଁ, ଏଇଟା ବି ମୁଁ, ଆଉ ଏଇଟା ଆଗ ସାମ୍ନା ପୂଜାରାଣୀ। ଆହୁରି ଆଗକୁ ଚାଲିବ। ଏବେ ଆମର ଚିତା ପକା ସରିଗଲା, ଚାଲୁ ଆମେ, ବାଏ ବାଏ।